ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିରେ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭକାମନା। ତ ଆମେ ସକାଳୁ ଠାକୁର ପୂଜା ସାରି ଦେଇକି ଯା ଆଉ ମୁଁ ଯାଇଥିଲୁ ଗାଁ ମନ୍ଦିର। ତ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ଆମେ ଟିକେ ଫାଷ୍ଟ ଠାକୁର ଦର୍ଶନ କରିବାକୁ ଯାଇଥିଲୁ। ତ ଆମ ଗାଁରେ ବିଭିନ୍ନ ପ୍ରକାର ମନ୍ଦିର ଅଛି, ଶିବ ମନ୍ଦିର, ତାପରେ ଆମର ଗାଁ ମା ଠାକୁରାଣୀ, ତାପରେ ଶନିଦେବ। ତ ସବୁ ପୂଜା ସାରିକି ଆସିକି ଆମେ ଲଞ୍ଚରେ ବସିଥିଲୁ। ଲଞ୍ଚରେ କିଛି ଏତେ ବି ସାଧା ସିଧା ହେଇଥିଲା। ଆଜି ଯେହେତୁ ସଂକ୍ରାନ୍ତି ଥିଲା। ମୁଁ, ମୋ ଶାଶୁ ଆଉ ମୋ ଯା ଯାଇଥିଲୁ ଆମେ ମେଳା ବୁଲିବାକୁ। ତ ଫାଷ୍ଟ ଆମେ ଯାଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲୁ, କାହିଁକିନା ବହୁତ ଭିଡ଼ ଥିଲା, ଲାଇନ୍ ବି ବହୁତ ଲଗେଇବାକୁ ପଡ଼ୁଥିଲା ଆମକୁ। ତ ସେଥିପାଇଁ ଆମେ ଫାଷ୍ଟ ଠାକୁର ପୂଜା କରିଦେଲୁ। ତାପରେ ଆମେ ଫାଷ୍ଟଫୁଡ଼୍ ତ ବହୁତ ପ୍ରକାର ଥିଲା, କିନ୍ତୁ ଆମେ ଟିକେ ପ୍ରସାଦ ଖାଇବାର ଥିଲା, ସେଥିପାଇଁ ଆମେ ଫାଷ୍ଟଫୁଡ଼୍ ଖାଇଲୁନି। ଦେଖୁଛନ୍ତି ତ କେମିତି ଏତେ ଭିଡ଼। ସେଠି ମୋ ଭାଣିଜୀ ପିହୁ ସହିତ ଆମର ଦେଖା ହେଇଥିଲା। ତ ପିହୁ ଟିକେ ଝିଅକୁ ଧରିଲା, ତାପରେ ତା ପାଖରେ ଟିକେ କାନ୍ଦି ସାରିଲା ପରେ ଝିଅ ମୋ ପାଖକୁ ଆସି କେମିତି ହସ ଦେଖୁଛନ୍ତି ତ, ଖିଲି ଖିଲି ହସ ବାହାରି ପଡ଼ୁଛି। ତ ରାତିରେ ଆମର ଚକୁଳି ପିଠା, କ୍ଷୀର ତରକାରୀ ହେଇଥିଲା। ତାପରେ ଆମେ ଶୋଇବାକୁ ଯାଇ।